ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ଏହାପରେ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟି ଆଲୋଚନା କରିଛନ୍ତି। ପୁରୀରେ ଥିବା ସୈନିକ ସଦନରେ ସକାଳ 6:15ରେ ପହଞ୍ଚିଯାଇଛନ୍ତି ଏବଂ ସେଠାରେ ଅଧଘଣ୍ଟା ରହି ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଯିବେ। ଠାକୁରଙ୍କ ଦର୍ଶନ ପରେ ସକାଳ 8ଟାରେ ପୁଣି ସୈନିକ ସଦନକୁ ଫେରିବେ। ସେଠାରେ ଘଣ୍ଟାଏ ରହିବେ। ତାଳବଣିଆ ହେଲିପ୍ୟାଡରୁ ସକାଳ 9:20 ସମୟରେ ଗୋପାଳପୁରର ମିଲିଟାରୀ ଷ୍ଟେସନ ଅଭିମୁଖେ ବାହାରିବେ। ପୂର୍ବାହ୍ନ 10:30ରେ ଜିଏମ୍ଏସ୍ ହେଲିପ୍ୟାଡରୁ ରାସ୍ତାରେ ଗୋପାଳପୁରର ସି ବ୍ରିଜ୍ ଯିବେ। ଏଡିସି ମୁଖ୍ୟାଳୟରେ ଜେନେରାଲ ଦ୍ବିବେଦୀ ସେନା ତାଲିମ ବ୍ୟବସ୍ଥା ପରଖିବେ। ସେଠାରେ ପୁରୁଖା ସୈନିକମାନଙ୍କୁ ସମ୍ମାନିତ କରିବା ସହ ଷ୍ଟେସନ ଅଫିସରଙ୍କ ସହ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯିବ। ସନ୍ଧ୍ୟାରେ ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ। ଗୋପାଳପୁରରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 8:10 ସମୟରେ ଗୋପାଳପୁର ହେଲିକପ୍ଟରରେ ଭୁବନେଶ୍ୱର ବିମାନବନ୍ଦରକୁ ଫେରି ସେଠାରୁ ସିଧା ଦିଲ୍ଲୀ ଯିବେ।